ବର୍ଷରେ ନୂଆ ରୂପରେ ଶୋଭା ପାଇବ ପୁରୀ। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରକୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା, ପାନ ଗୁଟକା କଟକଣା ପରେ ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଫୁଲ ଓ ଭୋଗ ପଲିଥିନ୍ରେ ମନ୍ଦିର ଭିତରକୁ ନ ନେବାକୁ ଭକ୍ତ ଓ ସମସ୍ତ ନିଯୋଗଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟନ ବ୍ୟାଗ୍, କାଠ ବା ବାଉଁଶରେ ନିର୍ମିତ ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏନେଇ ସାମାଜିକ ଗଣମାଧ୍ୟମରେ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ତେବେ ଏଭଳି ଚିନ୍ତାଧାରାକୁ ସ୍ୱାଗତ କରିଛନ୍ତି ସେବାୟତ। ମହାପ୍ରସାଦ ନେବା ପାଇଁ ପୁରୀ ସହର ବାସିନ୍ଦା ପରିଷ୍କାର ଓ ଶୁଦ୍ଧ ଟିଫିନ୍ କ୍ୟାରିୟର ଆଣିବା ସହିତ ଅନ୍ୟ ଲୋକେ ମାଟି ପାତ୍ର କିମ୍ବା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ସେବାୟତଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପଲିଥିନ୍ ପରିବର୍ତ୍ତେ ଝୋଟ ବ୍ୟାଗ୍ ବ୍ୟବହାର କରିବାକୁ ପ୍ରସ୍ତାବ ଆସିଛି।
ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନରେ ଯାଉଛି, ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ, ଏକୁ ଦୃଷ୍ଟିରେ ରଖିକିରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସେ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ୍ ମୁକ୍ତ ଡିସେମ୍ବର 31କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ ଶ୍ରୀମନ୍ଦିର।
ମନ୍ଦିରରେ ସେଇ କୁଡ଼ିଆରେ ହିଁ ତାଙ୍କର ରୋଷେଇ ହେଉଛି, ମହାପ୍ରସାଦ ମହାପ୍ରଭୁ ପାଖରେ ଭୋଗ ଲାଗୁଛି ଏବଂ ସମସ୍ତେ ନେଉଛନ୍ତି। ତେଣୁକରି ଓଳି ସରା ବଢ଼ାରେ ଆପଣ ନେଇପାରିବେ ମହାପ୍ରସାଦ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ନୂଆ ବର୍ଷରୁ ନୂଆ ରୂପରେ ପୁରୀ ଝଲସିବ, ସେ ପୋଷାକ କଥା କୁହନ୍ତୁ, ପଲିଥିନ୍ ବ୍ୟବହାର ନ କରିବା ଉପରେ କୁହନ୍ତୁ, ପାନ ଗୁଟକା ଏସବୁ ବାରଣ କ୍ଷେତ୍ରରେ କୁହନ୍ତୁ।
ଯେତେ ନିଶ୍ଚିତ ଭାବରେ ନୂଆ ବର୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେମିତିକି ପ୍ରଥମ ପର୍ଯ୍ୟାୟରେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ଧୀରେ ଧୀରେ ଯୋଉ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି। ସେବାୟତ ମାନେ ଯେଉଁଭଳି ଭାବରେ ଅହରହ ଉଦ୍ୟମ କରିଥିଲେ, ଜେଟିପି ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତେଣୁ ଶାଳୀନତାପୂର୍ଣ୍ଣ ପୋଷାକ ପରେ ପାନ ଗୁଟଖା କିଭଳି ଭାବରେ ଖାଇ ଶ୍ରୀମନ୍ଦିରକୁ କେହି ଯିବେ ନାହିଁ ତା ଉପରେ କଟକଣା ଲଗାଯାଇଥିଲା। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୋସିଆଲ ମିଡିଆ ମାଧ୍ୟମରେ ଯାହା ଅପିଲ କରିଛନ୍ତି, ଯେହେତୁ ଶ୍ରୀମନ୍ଦିର ଗୋଟେ ଧାର୍ମିକ ଜାଗା ଏବଂ ଚାରି ଧାମ ଭିତରୁ ଗୋଟେ ସର୍ବଶ୍ରେଷ୍ଠ ତୀର୍ଥସ୍ଥାନ, ତ ସେଇ କାରଣରୁ କିଭଳି ଭାବରେ ପବିତ୍ରତା ରକ୍ଷା କରାଯାଇପାରିବ, କାରଣ ଯୋଉ ପଲିଥିନ ଦ୍ୱାରା ଯେଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଉଛି, ତେଣୁ ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ସେ ସମସ୍ତ ନିଯୋଗକୁ ଚିଠି ଲେଖିଛନ୍ତି ଏବଂ ତା ସହିତ ସେ ଅନୁରୋଧ କରିଛନ୍ତି ଯୋଉମାନେ ଯାତ୍ରୀ ଶ୍ରଦ୍ଧାଳୁ ମହାପ୍ରସାଦ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନେ ଅନ୍ତତଃ ପକ୍ଷେ ପଲିଥିନ ବ୍ୟବହାର କରନ୍ତୁ ନାହିଁ। ଏବଂ ବିଶେଷ କରି ଯୋଉମାନେ ମହାସୁଆର ନିଯୋଗ, ଯେହେତୁ ଆନନ୍ଦ ବଜାରରେ ପ୍ରତିଦିନ ଅଭଡ଼ା ନେବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥାଏ ଏବଂ ହାଣ୍ଡି କୁଡୁଆର ସେଠି ବ୍ୟବହାର କରାଯାଇଥାଏ ଏବଂ ଅନେକ ଲୋକ ପଲିଥିନ ଯୋଗେ ହିଁ ମହାପ୍ରସାଦ ନେଇଥାନ୍ତି, ତେଣୁ କିଭଳି ଭାବରେ ଏ ପଲିଥିନକୁ ହ୍ରାସ
ଭାବରେ ଏ ପଲିଥିନକୁ ହ୍ରାସ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବରେ କମ୍ କରାଯାଇପାରିବ, ତା ପରିବର୍ତ୍ତେ ଯେଉଁ ବିକଳ୍ପ ବ୍ୟବସ୍ଥା
ଭାବରେ ଟିଫିନ କ୍ୟାରିୟର ନେଇ ଶ୍ରୀମନ୍ଦିର ଭିତରକୁ ଯାଆନ୍ତୁ ଏବଂ ମହାପ୍ରସାଦ ସେଥିରେ ଆଣନ୍ତୁ। ତା ସହିତ ଝୋଟର ବ୍ୟାଗ ମଧ୍ୟ ବ୍ୟବହାର କରାଯିବା ଉପରେ ଚିନ୍ତା କରାଯାଉଛି। ସେଭଳି ଭାବରେ ଯୋଉମାନେ କୁମ୍ଭକାର ରହିଛନ୍ତି ସେମାନେ କିଭଳି ଭାବରେ ଅଧିକରୁ ଅଧିକ କୁଡୁଆ, ଯୋଉ ଆବଶ୍ୟକ କୁଡୁଆ ରହିଛି ତା ପ୍ରସ୍ତୁତ କରିପାରିବେ, ସେଥିପାଇଁ ତାଙ୍କୁ ଗୋଟେ ଆର୍ଥିକ ପ୍ୟାକେଜ ଯୋଗାଇବା ପାଇଁ ମଧ୍ୟ ସେ ବ୍ୟବସ୍ଥା କଥା ଚିନ୍ତା କରାଯାଉଛି। ତେଣୁ ସୂପକାର ମାନଙ୍କର ବା ସୁଆର ମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ସେମାନେ କିଭଳି ଭାବରେ ଆନନ୍ଦ ବଜାରରେ ଅନ୍ତତଃ ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବେ।
ପଲିଥିନ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ, ପାନ ଗୁଟକା ମନ୍ଦିର ଭିତରେ ପ୍ରବେଶ ନାହିଁ ଏବଂ ଶାଳୀନତା ପୂର୍ବ ପୋଷାକ, ଇଏ ନିହାତି ଭାବରେ ନୂଆ ନିୟମ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।